ଆଜି ଗୋଟେ ଟାଉନ୍ କ୍ଲବ୍ ଆନୁକୂଲ୍ୟରେ ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଇଯାଇଛେ। ଆଉ ଏଥିରେ ପଦମପୁରର ଅଞ୍ଚଳ ବା ପଦମପୁରର ଜନସାଧାରଣଙ୍କ ସାଙ୍ଗେ ସାଙ୍ଗେ ପାଖର ଅନ୍ତର ଯେତିକି ଆମ ଗାଁ ଗୁଡ଼ାକ ଅଛି, ସିଆଡ଼ୁ ବି ବହୁ ସଂଖ୍ୟାରେ ଏଠି ଲୋକ ଆସିଛନ୍। ଆଉ ବିଭିନ୍ନ ପ୍ରକାର ଆମର ଏଠିକି ଆମର ସ୍ୱାସ୍ଥ୍ୟର ବିଭିନ୍ନ ବିଭାଗର ଡକ୍ଟରମାନେ ବି ଆସିଛନ୍, ଯେନ୍ଟାକି ଏଥିରୁ ଆମର ସବ୍ ଡିଭିଜନ ହସ୍ପିଟାଲରେ ବି ସେତେ ସ୍ପେଶାଲିଷ୍ଟ ମାନେ ନାଇଁନ। ଆଉ ଟାଉନ୍ କ୍ଲବ୍ ଆନୁକୂଲ୍ୟରେ ବିଭିନ୍ନ ବିଭାଗର ଡକ୍ଟର ଗୁଡ଼ାକ ଆସିଛନ୍। ଆଉ ଲୋକମାନେ ଏଠିକି ଆସିକିରି ହେଲ୍ଥ କ୍ୟାମ୍ପ ଯୋଗଦାନ ଦେଇକିରି ସେମାନେ ତାଙ୍କର ସ୍ୱାସ୍ଥ୍ୟ ବାବଦରେ ଯାହା ସବୁ ଅଛି ଅସୁବିଧା ସୁବିଧା ସେମାନଙ୍କୁ ଜଣେଇକି ସେମାନେ ବେଟର୍ ଡକ୍ଟରମାନଙ୍କ ସାଙ୍ଗେ ତାଙ୍କର କନସଲ୍ଟ କରିକିରି ବେଟର୍ ଉପଶମ ହେଇପାରୁଛନ୍।
ତ ସବୁ ଚିକିତ୍ସା ସୁବିଧା ଥିବାରୁ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଗୋଟେ ତାମାନେ ଆମର ଯେ ସମସ୍ୟା ଗୁଡ଼ାକ ଅଛି, ସମସ୍ୟାର ସର୍ଟ ଆଉଟ୍ ହେବାର ଗୋଟେ ସୁଯୋଗ ଏଇଟା। ଯେନ୍ମାନେ ବି ଏଠୁ ଗୁଡ଼ାଏ ପଇସା ଖର୍ଚ୍ଚ କରିକିରି ବାହାରକେ ଯାଉଥିଲେ, ଆସିଲା ତାଙ୍କର ପାଖକେ ଆସିଛେ, ତାଙ୍କର ଡୋରଷ୍ଟେପ୍କେ ଆସିଛେ। ତ ସେଥିର୍ଲାଗି ଲୋକମାନେ ଡକ୍ଟରମାନଙ୍କୁ ପାଇକିରି ଆଉ ଇଏ ଅର୍ଗାନାଇଜେସନ୍କେ, ଏଇ ଯେନ୍ କ୍ଲବ୍ ଆନୁକୂଲ୍ୟରେ ଯେନ୍ ହେଉଛି, ସେଥିର୍ଲାଗି କ୍ଲବ୍କେ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ଯେନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କର୍ମକର୍ତ୍ତା ଗୁଡ଼ାକୁ। ଆଉ ଏନ୍ତା ବିଭିନ୍ନ ଅନୁଷ୍ଠାନ ମାନେ ବି ଆଶା କରମୁ ଯେ ସେମାନେ ବି ଆଗେଇ ଆସୁନ୍ ଆଉ ଜନହିତକର କଲ୍ୟାଣକାରୀ କାର୍ଯ୍ୟ କରୁନ୍।
Thank you.